ପିପିଲି ମତଦାନ ପରେ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହେଲା ଇଭିଏମ୍। ଷ୍ଟ୍ରଙ୍ଗ ରୁମ୍ ବାହାରେ ତ୍ରିସ୍ତରୀୟ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ଯାଞ୍ଚ ପରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆକୁ ଦିଆଯିବ ରିପୋର୍ଟ। ଆସନ୍ତା 3ରେ ଭୋଟ ଗଣତି। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 477 ନୂଆ କୋଭିଡ ପଜିଟିଭ୍ ଚିହ୍ନଟ। 0ରୁ 18 ବର୍ଷ ବର୍ଗରେ 74 ଜଣ ସଂକ୍ରମିତ। ସେପଟେ ଦେଶରେ 26,727 ପଜିଟିଭ୍ ଚିହ୍ନଟ, 277 ଜଣଙ୍କ ମୃତ୍ୟୁ। କୋଭିଡ କଟକଣା ଭିତରେ ଆରମ୍ଭ ହେଲା ଯୁକ୍ତ 2 ଅଫଲାଇନ୍ ପରୀକ୍ଷା। ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। 15,000 ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। 15 ଦିନ ଭିତରେ ପ୍ରକାଶ ପାଇବ ପରୀକ୍ଷା ଫଳାଫଳ। ଏୟାର ଇଣ୍ଡିଆକୁ କିଣିଲା ଟାଟା ସନ୍ସ। ଘରୋଇ ସଂସ୍ଥା ହାତକୁ ଗଲା ଏୟାର ଇଣ୍ଡିଆ। ନିଲାମୀରେ ଭାଗ ନେଇଥିଲେ ଏୟାର ଇଣ୍ଡିଆ ଓ ସ୍ପାଇସ୍ ଜେଟ୍। 23,000 କୋଟି କ୍ଷତିରେ ଚାଲୁଥିଲା ଏୟାର ଇଣ୍ଡିଆ। ଜମ୍ମୁ କାଶ୍ମୀରର ସୋପିଆନା ଅଞ୍ଚଳରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ। ସ୍ଥାନୀୟ ଅଞ୍ଚଳରେ ପୋଲିସ ଓ ସୁରକ୍ଷା ବଳର ସର୍ଚ୍ଚ ଅପରେସନ ଜାରି।